ପ୍ରଦୂଷଣ ବଢ଼ିବାରୁ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ଦିଲ୍ଲୀ ସରକାର ରୋକ ଲଗାଇଛନ୍ତି। ଏହା ସହ ସମସ୍ତ BS3 diesel ଗାଡ଼ି ଓ BS4 petrol ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ମାତ୍ର କେଇଦିନ ବ୍ୟବଧାନ ପରେ ଦିଲ୍ଲୀରେ ପୁଣି ବଢ଼ିଛି ବାୟୁ ପ୍ରଦୂଷଣ। ଗତ 6 ଦିନ ହେବ ଦିଲ୍ଲୀର ବାୟୁ ଗୁଣବତ୍ତା ବେଶ୍ ଖରାପ ସ୍ଥିତିରେ ରହିଛି। ଏପରିକି ଆଗାମୀ 3 ଦିନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ସୁଧାର ଆସିବାର ସମ୍ଭାବନା ମଧ୍ୟ ନାହିଁ। ବୁଧବାର ଏଠାକାର ବାୟୁମାନ ସୂଚକାଙ୍କ 356 ରହିଛି। ଶୁକ୍ରବାରଠାରୁ କିଛି ଦିନ ଏଠାକାର ସ୍ଥିତି ଆହୁରି ବିଗିଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀର ଆର୍କେପୁରମ, ପଞ୍ଜାବୀ ବାଗ, ହେର୍ଚନଗର, ଜାହାଙ୍ଗୀରପୁର, ରୋହିଣୀ, ଦ୍ୱାରକା, ମୁଣ୍ଡକା ଆଦି ସବୁଠାରୁ ଅଧିକ ପ୍ରଦୂଷିତ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ଏପରି ସ୍ଥିତିରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏଭଳିକି ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗିବା କାର୍ଯ୍ୟକୁ 9 ତାରିଖ ପର୍ଯ୍ୟନ୍ତ ବନ୍ଦ ମଧ୍ୟ ରଖାଯାଇଛି। Bureau report, Mobile News 24/7.